Good morning class. ଆଜି ଆମେ କରିବା କେଉଁ ଅନୁଶୀଳନୀ କରିବା ନା ଅନୁଶୀଳନୀ 5ର ବି। 1 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। 1 ନମ୍ବର ପ୍ରଶ୍ନ ରହିଛି 3 ଘାତ 6 ଗୁଣନ 3 ଘାତ 4। ଯେହେତୁ ଏଇଟା ଆଧାର ସମାନ ଅଛି, ତେଣୁ ଘାତ ମଧ୍ୟରେ ଯୋଗଫଳ ହେବ କ'ଣ ନା 3ର ଘାତ 6 ମିଶାଣ 4, ଅର୍ଥାତ୍ 3 ଘାତ 10। ନେକ୍ସଟ ରହିଛି ହାଫ୍ର ଘାତ 6 ଗୁଣନ ହାଫ୍ର ଘାତ 5, ସେ ସମାନ ଘାତ ମଧ୍ୟରେ ଯୋଗଫଳ ହେବ 1/2ର ଘାତ 6 ମିଶାଣ 5 ଇକ୍ୱାଲ୍ 1/2ର ଘାତ 11। ଏହାପରେ ରହିଛି ସେ ସେମ୍ ପ୍ରୋସେସ୍ର ହେବ 2/3ର ଘାତ 7 ମିଶାଣ 3, କେତେ ଆସୁଛି ନା 2/3ର ଘାତ 10। 4 ନମ୍ବର ରହିଛି ସେପରି 4ର ଘାତ 6 ଗୁଣନ ମାଇନସ୍ 4 ଘାତ 3। ତ ଏଠାରେ ଆମେ କିପରି ଲେଖିବା ନା 4 ଘାତ 6 ଗୁଣନ 4 ଏବଂ ମାଇନସ୍ 1 ଗୁଣନ କଲେ ମାଇନସ୍ 4 ଆସୁଛି, ତେଣୁ ମାଇନସ୍ 1କୁ ଅଲଗା କରି ଲେଖିବା ଯେ ମାଇନସ୍ 1 ଗୁଣନ 4 ଘାତ 3 କେତେ ଆସୁଛି। ଏବେ 4 ଘାତ 6 4 ଘାତ 3 ଯେହେତୁ ଆଧାର ସମାନ ଅଛି, ଏହା ମଧ୍ୟରେ ଯୋଗଫଳ ଆମେ କରିପାରିବା। 4 ଘାତ 6 ମିଶାଣ 3 ଗୁଣନ ମାଇନସ୍ 1 କେତେ ଆସୁଛି ନା 4 ଘାତ 9 ଗୁଣନ ମାଇନସ୍ 1। ଏହିପରି ଆମେ କରିପାରିବା ଏବଂ ବିଭିନ୍ନ ଅଲଗା ପ୍ରୋସେସ୍ ମଧ୍ୟ ରହିଛି, ତୁମେମାନେ ସେପରି ମଧ୍ୟ କରିପାରିବ। 5 ନମ୍ବର ରହିଛି 3/2ର ଘାତ 5 ଗୁଣନ 2/3 ଘାତ 4। ତ ଏହାକୁ ଆମେ ଲବ ହର ଭିନ୍ନ ଭିନ୍ନ ଲେଖିବା। 3 ଘାତ 5 ବାଇ 2ର ଘାତ 5 ମଧ୍ୟ ଏଠି ଗୁଣନ 2ର ଘାତ 4 ବାଇ 3 ଘାତ 4। ତ ଏବେ ସମାନ ଲବ ହରକୁ ସମାନ ସମାନ ଭାବେ ସଜେଇ ଲେଖିବା। 3 ଘାତ 5 ବାଇ 3 ଘାତ 4 ଗୁଣନ 2ର ଘାତ 4 ବାଇ 2ର ଘାତ 5। ତ ଏଠି ବିୟୋଗ ହେବ, ଯେହେତୁ ହରଣ ଭାଗ କ୍ରିୟା ରହିଛି, ବିୟୋଗ ହେବ। କେତେ ହେଉଛି ନା 3 ଘାତ 5ରୁ 4 ଗଲେ 3 ଘାତ 1 ମାନେ 3 ଗୁଣନ 2 ଘାତ 4ରୁ 5 ଗଲେ ଆସୁଛି କେତେ ନା 2ର ଘାତ 5ରୁ 4ରୁ 5 ଗଲେ ଆସୁଛି ମାଇନସ୍ 1। ତ ମାଇନସ୍ 1କୁ ଆମେ କିପରି ଲେଖିବା ନା 3 ଗୁଣନ 1 ବାଇ 2ର ଘାତ 1 ବା 3 ଗୁଣନ 1 ବାଇ 2 କେତେ ଆସୁଛି 3 ବାଇ 2ର ଘାତ 1। ନେକ୍ସଟ ଅଛି 6 ନମ୍ବର ଲେଖିବା, ପୂର୍ବେ ଯେପରି କରିଥିଲେ 4 ନମ୍ବର ସେପରି ମାଇନସ୍ 1 ଘାତ 1 ଗୁଣନ 4 ଘାତ 6 ଏପରି ଲେଖିପାରିବା, ଗୁଣନ 4 ଘାତ 3। ଏବେ ଆଧାର ସମାନ ହେଲା, ତ ଯୋଗଫଳ ହେଇ କେତେ ଆସୁଛି ନା ମାଇନସ୍ 1 ଗୁଣନ 4ର ଘାତ 9 ଗୁଣନ କଲେ ଆସିବ ମାଇନସ୍ 4 ଘାତ 9। ନେକ୍ସଟ ରହିଛି 9ର ଘାତ 3 ଗୁଣନ 27ର ଘାତ 4। ତ ଆମେ 9କୁ ଏଠି 3 ଗୁଣନ 3 ମଧ୍ୟ ଲେଖିପାରିବା, ମୂଲ୍ୟ ତ ସମାନ 3 ତିରିକି 9, ଯାହା 9 ତାହା। 27କୁ 3 ଗୁଣନ 3 ଗୁଣନ 3 ଲେଖିପାରିବା। ତ ଏଠି 3ର ସ୍କୋୟାରର ଘାତ 3 ଲେଖିପାରିବା ନିଶ୍ଚୟ ଭାବେ, 3 ଗୁଣନ 3 ଯାହା 3 ସ୍କୋୟାର ତାହା। ଏଠି 3 ଘାତ କ୍ୟୁ ଗୁଣନ ମାନେ ଏହାର ଘାତ 4। ତ ଏଠି ଏପରି ବନ୍ଧନୀ ଥିଲେ ଘାତମାନଙ୍କ ମଧ୍ୟରେ ଗୁଣନ ହୁଏ। କେତେ ଆସୁଛି 3 ଘାତ 6 ଗୁଣ 3 ଘାତ 12। ଆଧାର ସମାନ ଅଛି, ତ ଘାତ ମଧ୍ୟରେ ଯୋଗଫଳ ହେଇ ଆନ୍ସର ଆସିଲା 3 ଘାତ 18। ନେକ୍ସଟ ରହିଛି ସେପରି 8 ଘାତ 3 ଗୁଣନ ମାଇନସ୍ 4 ଘାତ 4। ତ ସେପରି ଲେଖିବା ମାଇନସ୍ 8 ଘାତରେ 3 ଗୁଣନ ମାଇନସ୍ 1 ଗୁଣନ 4 ଘାତ 4। ତ 8କୁ ଆମେ 2 ଗୁଣନ 2 ଗୁଣନ 2 ଭାବେ ଲେଖିପାରିବା, ଏହାର ମୂଲ୍ୟ 8 ସହିତ ଯେହେତୁ ସମାନ, ଏବଂ 4କୁ ଆମେ 2 ଗୁଣନ 2 ବୋଲି ଲେଖିପାରିବା। ଏବଂ ଏହା ଯେଉଁ ଆମେ ମାଇନସ୍ 4 ଘାତ 4 ଲେଖିଛୁ, ଏହା ମାଇନସ୍ 1 ମଧ୍ୟ 4 ଘାତ। ତ ଏଠି କେତେ ହେଉଛି ନାଇଁ ମାଇନସ୍ 1ର 4 ଘାତ ଲେଖିବନି, ମାଇନସ୍ 1 ଖାଲି ଲେଖିବ। ଏହାପରେ କରିବା 2ର ଘାତ କେତେ 3 ଘାତ 3 ଗୁଣ 2ର ଘାତ 2ର ଘାତ 4 ଗୁଣ ମାଇନସ୍ 1 ଇକ୍ୱାଲ୍ କେତେ ଆସୁଛି ନା 2ର ଘାତ 9 ଗୁଣ 2ର ଘାତ 8 ଗୁଣ ମାଇନସ୍ 1 କେତେ ଆସିଲା ନା 2ର ଘାତ 17 ଗୁଣନ ମାଇନସ୍ 1।
ଏଇଠି 9 ଲେଖାଯାଇଛି, ତୁମେ 9 ଭଳି ଦେଖାଯାଉଛି, ତାହାକୁ ତୁମେ 2 ଭଳି ଲେଖିବ। କେତେ ଆସୁଛି ନା 2ର ଘାତ 17 ମାଇନସ୍ 1ର ଘାତ 4 ଅଛି, ତ 1 ଆସିଲା। କେତେ ଆସୁଛି? 2ର ଘାତ 17। 9 ନମ୍ବର ରହିଛି, 9 ନମ୍ବର ରହିଛି 7ର ଘାତ 8 ଗୁଣନ ମାଇନସ୍ 7ର ଘାତ 5 ଲେଖିବା। 7ର ଘାତ 8 ଗୁଣନ ମାଇନସ୍ 7ର ଘାତ 5 ଇକ୍ୱାଲ୍ ଟୁ ସେହିପରି ଲେଖିବା ନା 7ର ଘାତ 8 ଗୁଣନ 7ର ଘାତ 4 ଗୁଣନ ମାଇନସ୍ 7। କେତେ ଆସୁଛି ନା 7ର ଘାତ 8 ପ୍ଲସ୍ 4 12 ଗୁଣନ ମାଇନସ୍ 7ର ଘାତ 1। ଅଲଗା ଅଲଗା କରି ଲେଖା ହେଇଛି, 5କୁ 4 ଏବଂ 1 ବୋଲି ଅଲଗା ଅଲଗା କରିଦେଇଛି। ତେବେ କେତେ ଆସୁଛି? 12 ଏବଂ 1 କଲେ ମାଇନସ୍ 7ର ଘାତ 13, କାରଣ 7ର ଘାତ 12 ଯାହା ଯେତେ ମୂଲ୍ୟ ଆସିବ, ମାଇନସ୍ 7ର ଘାତ 12 ମଧ୍ୟ ସେଇ ମୂଲ୍ୟ ସମାନ ଆସିବ। ତେଣୁ ଏଠି ମାଇନସ୍ 7ରେ 12 ମିଶାଣ 1 କରାଗଲା। ନେକ୍ସଟ ନମ୍ବର ମଧ୍ୟ ସେପରି ଲେଖିବା। 8 ବଦଳରେ ଆମେ 2 ଲେଖିପାରିବା, 2ର ଘାତ 3 ବୋଲି ଲେଖିପାରିବା, ଏହାର ଘାତ 5 ହରଣ 4 ବଦଳରେ 2ର ଘାତ 2 ଲେଖିପାରିବା, ପୁଣି ଏହାର ଘାତ 4। ତ ଏଠି ବନ୍ଧନୀ ଥିଲେ ଗୁଣନ ହୁଏ। 2ର ଘାତ 15 ହରଣ 2ର ଘାତ 8 ଇକ୍ୱାଲ୍ ଟୁ 2ର ଘାତ 15 ମାଇନସ୍ 8 ଇକ୍ୱାଲ୍ 2ର ଘାତ 7। ନେକ୍ସଟ ନମ୍ବର ରହିଛି 11 ନମ୍ବର, 5ର ଘାତ 3ର ଘାତ 4 ଗୁଣନ ହେବ, 3 ଚଉକୁ 12, 5ର ଘାତ 12। ନେକ୍ସଟ ନମ୍ବର ମଧ୍ୟ ଗୁଣନ ହେବ ନା ମାଇନସ୍ 2ର ଘାତ 3 ଗୁଣନ 4 କେତେ ଆସୁଛି? ମାଇନସ୍ 2ର ଘାତ 12। 13 ନମ୍ବର ରହିଛି ସେପରି 7ର ଘାତ 4 ବାଇ 3 ଘାତ 4, ତ କେତେ ହେବ ନା 7 ବାଇ 3ର ହୋଲ୍ ଘାତ 4। 14 ନମ୍ବର ରହିଛି 3 ଘାତ 9 ହରଣ 4 ଘାତ 9, ଏଇଟା ଘାତ ସମାନ ଅଛି ତ କ'ଣ ହେବ? ଠିକ୍ ପୂର୍ବ ନମ୍ବର ଯେପରି ଲେଖା ହେଲା 3 ଘାତ 9 ବାଇ 4 ଘାତ 9 ଇକ୍ୱାଲ୍ 3 ବାଇ 4 ଘାତ 9। 15 ନମ୍ବର ସେପରି ରହିଛି ଏ ବାଇ ବି ଘାତ 7 ହରଣ ବି ବାଇ ଏର ଘାତ 3। ତ ଏଠି ଅଲଗା ଅଲଗା ଲବ ହରର ପ୍ରତ୍ୟେକର ଘାତ ଲେଖିଲେ କିପରି ଲେଖିବା? ଏର ଘାତ 7 ବାଇ ବିର ଘାତ 7 ହରଣ ବିର ଘାତ 3 ବାଇ ଏର ଘାତ 3। ତ ଏବେ ହରଣ ଦେଇଛି ମାନେ ଗୁଣନ ହେବ, ଲେଖିବା। ଏହାପରେ ସୁବିଧା ହେଲା, ଏ କୁ ଏ ଯୋଗ ହେବ, ବି କୁ ବି ଯୋଗ ହୋଇପାରିବ। କେତେ ଆସୁଛି? ଏର ଘାତ 10 ବାଇ ବିର ଘାତ 10 ଇକ୍ୱାଲ୍ ଟୁ ଏ ବାଇ ବିର ଘାତ 10। 16 ନମ୍ବର ରହିଛି ସେପରି ଏ ବାଇ ବିର ଘାତ 4 ହରଣ ମାଇନସ୍ ବି ବାଇ ଏର ଘାତ 3 କେତେ ହେଉଛି ନା ଏର ଘାତ 4 ବାଇ ବିର ଘାତ 4 ହରଣ ମାଇନସ୍ ବିର ଘାତ 3 ବାଇ ଏର ଘାତ 3। ତ ଏଠି ଯେହେତୁ ହରଣ ଅଛି, ଏହାକୁ ଆମେ ଗୁଣ ଚିହ୍ନ ଲେଖିପାରିବା। ଲବରେ ହର, ହରରେ ଲବ ଲେଖା ହେବ। ଏର ଘାତ 4 ବାଇ ବିର ଘାତ 4 ଗୁଣନ ଏ କ୍ୟୁ ବାଇ ବି କ୍ୟୁ। ଏବେ ଏ କୁ ଏ ଯୋଗ କରାଯାଇପାରିବ, ଏ କି ଏ 4 ବାଇ ବି 4 ଗୁଣନ ଏ କ୍ୟୁ ବାଇ ବି କ୍ୟୁ ମାଇନସ୍ ବି ଯେଉଁ ରହିଛି ତାହାକୁ ଆମେ ଡାହାଣ ପଟେ ଆଣି ମାଇନସ୍ 1ର ଘାତ କ୍ୟୁ ବୋଲି ଲେଖିପାରିବା। କେତେ ଆସୁଛି? 4 3 ମିଶାଇଲେ ଏର ଘାତ 7 ବାଇ ବିର ଘାତ 7 ଗୁଣନ ମାଇନସ୍ 1, ମାଇନସ୍ 1ର କ୍ୟୁର ମୂଲ୍ୟ ମାଇନସ୍ 1। ଫାଇନାଲ୍ ଆନ୍ସର୍ ଆସିଲା ମାଇନସ୍ ଏ ବାଇ ବିର ଘାତ 7।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।